ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ମୁଁ ଆଣିଛି ଓଏସୟୁ ପିଲାମାନଙ୍କର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମକୁ ନେଇକି। ଦେଖନ୍ତୁ ଫ୍ରେଣ୍ଡ, ମୋତେ କିଛି ପିଲା ପର୍ସନାଲି SMS କରିକି ପଚାରୁଥିଲେ ଯେ ଆମର online assignment exam last date କେବେ ଏବଂ କିଛି ଫାଷ୍ଟ ପିଲା ପଚାରୁଛନ୍ତି ଯେ ଆମର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ କେବେ ହେବ, ଆମର ଏକ୍ଜାମ୍ ଲଗ୍ଇନ୍ ID password ଆସିଛି, ଆମେ ଆସାଇନମେଣ୍ଟ ଏକ୍ଜାମ୍ ଦେଇପାରିବୁ କି? ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ମୁଁ ବର୍ତ୍ତମାନ ଅଛି ଓଏସ୍ୟୁ ଅନଲାଇନ୍ ଏକ୍ଜାମ୍ ପୋର୍ଟାଲରେ। ଆପଣ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ। ଏଥିପାଇଁ ଆପଣ ଓଏସ୍ୟୁର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଆପଣ ଏକ୍ଜାମ୍ ପୋର୍ଟାଲକୁ ଭିଜିଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣ ଅନଲାଇନ୍ ଏକ୍ଜାମ୍ ପୋର୍ଟାଲକୁ ଭିଜିଟ୍ କରୁଛନ୍ତି, ଆପଣ ତା ତଳକୁ ଆସିବେ। ଫ୍ରେଣ୍ଡ, ଦେଖନ୍ତୁ, ପଢ଼ିପାରୁଥିବେ, ସ୍କ୍ରିନ୍ରେ ଲେଖା ହେଇଛି, "The online assignment examination platform will remain open from", ଦେଖନ୍ତୁ ଲେଖା ହେଇଛି 20 ଡିସେମ୍ବର 2022। ଦେଖନ୍ତୁ ଫ୍ରେଣ୍ଡ, 12 ଦେଖନ୍ତୁ ତୁମମାନଙ୍କ ଫ୍ରେଣ୍ଡ, ଦେଖନ୍ତୁ ଯେଉଁ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ପୋର୍ଟାଲଟି 20 ଡିସେମ୍ବର 2022 ଦିନ 12ଟାରୁ ତୁମମାନଙ୍କ ସାଇଟ୍ ଓପନ୍ ହେଇଛି ଏବଂ ଦେଖନ୍ତୁ ଫ୍ରେଣ୍ଡ, 8 ଜାନୁଆରୀ 2023 ରାତି 11ଟା 59 ମିନିଟ୍ ଯାଏ ତୁମମାନଙ୍କର ସାଇଟ୍ଟି ଓପନ୍ ରହିବ। ତ ଆପଣ ଆସନ୍ତାକାଲି ହେଉଛି ତା ଲାଷ୍ଟ ଡେଟ୍ 8 ଜାନୁଆରୀ। ଆପଣ ରାତି 11ଟା 59 ମିନିଟ୍ ଯାଏ ଆପଣ ଏକ୍ଜାମ୍ ଦେଇପାରିବେ। ତୁମମାନଙ୍କର ଯେଉଁ UG PG certificate ପ୍ରୋଗ୍ରାମର ଯେଉଁ second semester, third semester, fourth semester, five semester, six semester ପିଲାମାନଙ୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ଚାଲିଥିଲା। ଏବଂ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ପିଲାମାନେ କହୁଥିଲେ ଯେ ଆମର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ କେବେ ହେବ। ଦେଖନ୍ତୁ ଫ୍ରେଣ୍ଡ, ଲେଖା ହେଇଛି ଫ୍ରେଣ୍ଡ, ଦେଖନ୍ତୁ, "University will notify for first semester assignment soon." ଦେଖନ୍ତୁ ଫ୍ରେଣ୍ଡ, ଲେଖିଦେଇଛି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଆସାଇନମେଣ୍ଟ ଏକ୍ଜାମ୍ ମଧ୍ୟ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଯେତେବେଳେ ହେବ, ଆପଣ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ ଚେକ୍ କରିକି ଆପଣ ଦେଖିପାରିବେ। ନଚେତ ଆପଣ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ଯେତେବେଳେ ଆପଣଙ୍କ ଏକ୍ଜାମ୍ ଷ୍ଟାର୍ଟ ହେବ, ଆପଣ ଚ୍ୟାନେଲ୍ ମାଧ୍ୟମରେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଏହା ଥିଲା ତୁମମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣ ଉପକୃତ ହେଇଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଜ ସାଙ୍ଗ ସହିତ ସେୟାର କରିଦିଅନ୍ତୁ ଏବଂ ଏ ଯେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଏବଂ ଯାହାଫଳରେ କି ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.